ଜୟ ଜଗନ୍ନାଥ। ସିଦ୍ଧେଶ୍ୱର ନାୟକ ସମସ୍ତଙ୍କୁ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଶୁଣିବା, ଜାଣିବା ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ଋତୁମନ୍ତ ହେମନ୍ତ ପ୍ରକୃତିର ମେଘମୁକ୍ତ ଆକାଶ ତଳେ ଧରଣୀ ରାଣୀ ଆଜି ପାର୍ବତୀ ନନ୍ଦନ କାର୍ତ୍ତିକେୟଙ୍କର ଆରାଧନା ଓ ବନ୍ଦନାରେ ଆତ୍ମବିସ୍ମୃତ ହୋଇ ଉଠିଛନ୍ତି। ଏ ସଜନ, ଦେବସେନାପତି କାର୍ତ୍ତିକେଶ୍ୱରଙ୍କର ପୂଜା ସମ୍ଭାର ଓ ବନ୍ଦନାରେ ଏହି ମାସରେ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୁଏ ଓଡ଼ିଶାର ପୁରପଲ୍ଲୀରେ। ସଜନ, କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା, ଧର୍ମ ମାସ, ଡଙ୍ଗା ଭସା ପୂର୍ଣ୍ଣେଇ ବୋଲି କୁହାଯାଏ। ପ୍ରତି ପରିବାର ଅଗଣା, ବୃନ୍ଦାବତୀ ଚଉରା ମୂଳରେ, ହୁଏତ ଗ୍ରାମ୍ୟ ମଣ୍ଡପ ମାନଙ୍କରେ, ଗ୍ରାମ୍ୟ ଦାଣ୍ଡରେ ମା ମାନେ ଏବଂ ଝିଅମାନେ ଆମର ସୁନ୍ଦର ଝୋଟି ଚିତା ବା ମୁରୁଜ ଦ୍ୱାରା ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ପକାଇ, ବିଭିନ୍ନ ରଙ୍ଗରେ ଫୁଲ ଚିତ୍ର ଆଙ୍କି ହୁଏତ ଧର୍ମ ମାସର ଧର୍ମ ଦାଣ୍ଡ ବୋଲି ରାସ୍ତା ଯାକ ଲେଖିଥାନ୍ତି। ଭାରି ଚମତ୍କାର ଦେଖାଯାଏ। ପ୍ରତି ଅଗଣାରେ ଏଇ ଯୋଉ ଚିତ୍ତାକର୍ଷକ ପଲ୍ଲୀୟ ଚିତ୍ର ବାସ୍ତବିକ ତାହା ମର୍ମସ୍ପର୍ଶୀ ବୋଲି ସୁନ୍ଦର ସଜ୍ଜିତ କରି ଅଙ୍କନ ସତରେ ଭାରି ଚିତ୍ତାକର୍ଷକ ହୋଇଥାଏ। କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ପ୍ରାତଃ ସମୟରୁ ବୁଡ଼ ପକାଇ ଆପଣମାନଙ୍କର ଦେବଦର୍ଶନ, ନଗର କୀର୍ତ୍ତନ, ନାମ ସଂକୀର୍ତ୍ତନ ଦ୍ୱାରା ଗ୍ରାମ ନଗର ପରିକ୍ରମା କରାଯାଏ ବା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ। ଆତ୍ମବିଭୋର ହେବା ପାଇଁ ହୁଏତ ପରିଲକ୍ଷିତ ହୁଏ ସେ ପରିବେଶ। ପୂର୍ଣ୍ଣିମାର ପୂର୍ବ 5 ଦିନ ପଞ୍ଚକ ପର୍ବ ବା ମହାପଞ୍ଚକ ନାମରେ ହୁଏତ କୁହାଯାଏ। ପୂର୍ଣ୍ଣିମା ପୂର୍ବ 5 ଦିନ ପଞ୍ଚକ ପର୍ବ ବା ମହାପଞ୍ଚକ ପରିଚିତ ହୋଇଥାନ୍ତି। ଏହି 5 ଦିନ ବକ ବା ବଗ ଆମିଷ ଗ୍ରହଣ କରେ ନାହିଁ ବୋଲି ହୁଏତ କଥିତ ରହିଛି। ଭୀଷ୍ମ ପଞ୍ଚକ ବୋଲି ଆଖ୍ୟାନ ଦିଆଯାଇଅଛି। ଶୁକ୍ଳପକ୍ଷ ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପଞ୍ଚକ ଧର୍ମଗତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହେ ସଜନ, ମା ମାନେ ରାଇ ଦାମୋଦର ବ୍ରତ ଉଦଯାପନ କରନ୍ତି ତଥା ହବିଶାଳୀମାନେ ମଧ୍ୟ ହୁଏତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ପୂର୍ବକ ଏକ ମହତ୍ୱପୂର୍ଣ୍ଣ ତଥା ହବିଶାଳୀମାନେ ହବିଷ ପାଳନ ଓ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆକାଶ ଦୀପ ପ୍ରତିଷ୍ଠା ଏକ ମହତ୍ୱପୂର୍ଣ୍ଣ ଅବଦାନ। ପ୍ରେତ ପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାର ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ପ୍ରଦୀପ ପ୍ରଜ୍ୱଳନ ବିଧି ଆଜି ବି ପ୍ରଚଳିତ। ହେ ସଦନ, ପ୍ରତ୍ୟେକ ଗ୍ରାମ ଓ ସହରରେ ମଧ୍ୟ ବି ଆଜି ଉଚ୍ଚ ବାଉଁଶ ଖୁଣ୍ଟ ସ୍ତୂପ ଉପରେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ହୁଏତ ପ୍ରତ୍ୟହ ବଢ଼ି ଭୋରୁ ବୁଡ଼ ପକାଇ ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା, ସୋଲ ଇତ୍ୟାଦି ଖେଳନାରେ ଡଙ୍ଗା ତିଆରି କରାଯାଏ। ଦୀପ ଓ ପାନଗୁଆ ଥୋଇ ପାଣିରେ ଭସାଇ କହିଥାନ୍ତି, ଅକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଏ ସଦନ, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଏଇଭଳି ଯେଉଁ ବାଣିଜ୍ୟ କରାଯାଏ, ଏଇ କଥା କୁହାହେଇଛି ଆକାମା ବଇ। ତେବେ ସେ ଯାହା ହଉ, ତେଣୁ ପ୍ରାତଃ ସମୟରେ ବୁଡ଼ ପକାଇ ଦେବଦର୍ଶନ କଲେ ସମସ୍ତ ପାପ ନାଶ ହୋଇଯାଇଥାଏ। କପିଳ ସଂହିତାରେ ସର୍ବ ପାପ ହରಂ ଦେଶಂ କ୍ଷେତ୍ରମ ଦେବେସ୍ତୁ କଳ୍ପିତಂ ଏକଥା ମଧ୍ୟ କୁହାଯାଇଛି। ଏ ସଦନ, କାର୍ତ୍ତିକ ମାସଟି ଧର୍ମର ମାସ ତଥା ଦାନ, ଧର୍ମ, ପୁଣ୍ୟ, ଦୁଃଖୀ ଦରିଦ୍ରଙ୍କର ସେବା ପାଇଁ ଉଦ୍ଦିଷ୍ଟ। ହେ ସଜନ, ଧର୍ମ ମାସ ଏହି କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡା ମାନଙ୍କର ସେ ଛତା, ଚିତା, ଠେକା ଓ କଠଉ ପିନ୍ଧି ଗ୍ରାମ ଅଞ୍ଚଳରେ ଯୋଉ ଗୀତ ଗାୟନ ସତରେ ଭାରି ଚିତ୍ତାକର୍ଷକ ମନେ ହୁଏ। ଗ୍ରାମରୁ ସହର ପର୍ଯ୍ୟନ୍ତ ଏଇ ମାସଟି ସତରେ ଭାରି ଆନନ୍ଦ, ଉଲ୍ଲାସ ଓ ଆଧ୍ୟାତ୍ମିକ ମାସଟି, ପୁଣ୍ୟ ଧର୍ମ ମାସର ଧର୍ମ ଦାଣ୍ଡରେ ସୁନ୍ଦର ଚିତା। ତେବେ ଚଉରା, ଚଉପାଡ଼ି, ଗ୍ରାମ୍ୟ ମଣ୍ଡପରେ ଯେଉଁ ସମସ୍ତ ବନ୍ଧୁମାନଙ୍କର ଏକାଠି ପୂଜା ଅର୍ଚ୍ଚନା ସତରେ ସତ୍ସଙ୍ଗ ଭାରି ଆନନ୍ଦ ଲାଗେ। ନାମ ସଂକୀର୍ତ୍ତନ ଉତ୍ସବ ମୁଖରିତ ହେଇଥାଏ ଗ୍ରାମ୍ୟ ପରିବେଶ। ଏ ସଜନ, ତେଣୁ ମେଳା ମହୋତ୍ସବ, ପ୍ରତ୍ୟେକ ଗ୍ରାମରେ ଭୋଜି ଉତ୍ସବ। ଏ ମାସଟି କାର୍ତ୍ତିକ ଠାକୁରଙ୍କର, କାର୍ତ୍ତିକେୟ ମହାସେନ ସରଜନ୍ମା ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ। ତେଣୁ ଏଇ କାର୍ତ୍ତିକେଶ୍ୱରଙ୍କର ଏଇ ଯେଉଁ ପୂଜା ସୋମବାର ବାସ୍ତବିକ ଭାରି ଚିତ୍ତାକର୍ଷକ। ଧବଳେଶ୍ୱରଙ୍କର ମଧ୍ୟ ବଡ଼ ଓଷା। ଏହି ସମୟ ଭିତରେ ଆନନ୍ଦ ମୁଖରିତ ହୋଇ ଉଠେ ପରିବେଶ।